ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ଭରା ନଈ ଭିତରୁ ପହଁରି ପହଁରି ବାହାରିଲେ ଯୁବକ, କିନ୍ତୁ ଭାସିଗଲା ବାଇକ୍। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ପାଣିରେ ପଶି ପାର ହେଉଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ମାନସିଂ। କିନ୍ତୁ ବାଇକ୍ ସହିତ ବ୍ୟାଗ୍ ଏବଂ ମୋବାଇଲ ସବୁ ନଦୀରେ ଭାସି ଯାଇଥିଲା।
ପଡ଼ିଲାନି। ତାପରେ ପାଣି ବି ଟିକେ କମ୍ ଥିଲା। ସେ ମଝିରେ ଖାଲ ଥିଲା ବୋଲି ଜଣା ପଡ଼ିଲାନି। ସେ ଗାଡ଼ିଟା ଯେତେବେଳେ ସେ ଖାଲରେ ପଡ଼ିଗଲା, ପାଣି ସୁଅଟା ସେତେବେଳକୁ ଧରିଲା।
ଗାଡ଼ିଟା ଆପଣଙ୍କର?
ଗାଡ଼ିଟା ସେ ପାଣି ସୁଅରେ ଠେଲି ନେଇଗଲା ପୋଲ ତଳକୁ। ଗାଡ଼ି ୱିଥ୍ ମୁଁ ବି ତା ସହିତ ଯାଇଥିଲି ପାଣି।
ଆଉ କ'ଣ ଆପଣଙ୍କର?
ସେ ଗାଡ଼ିରେ ମୋର ବ୍ୟାଗ୍ ଥିଲା ଆଉ ଗୋଟେ ମୋବାଇଲ ଫୋନ୍ ଲାଗିଯାଇଥିଲା। ଆଉ ସେଇ ବ୍ୟାଗ୍ଟା ମୋର ଭାସିଗଲା। ଦେଇକି ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ ଛାଡ଼ିକି, ବ୍ୟାଗ୍ ଛାଡ଼ିକି ପହଁରିକି ବାହାରିଲି।